ପେନ୍ସନ୍ ପାଇଁ ବୟସ ଜାଲିଆତି ଆଶଙ୍କା। ଭୋଟର ପରିଚୟପତ୍ର ଯାଞ୍ଚ ପାଇଁ ସବୁ ଜିଲ୍ଲାପାଳଙ୍କୁ ସରକାରଙ୍କ ଚିଠି। ଜନ୍ମ ତାରିଖ ବଦଳାଇ ଭୋଟର କାର୍ଡ ତିଆରି କରୁଥିବାର ସୂଚନା। ଅଯୋଗ୍ୟ ଆବେଦନକାରୀଙ୍କର ପେନ୍ସନ୍ ରୋକିବାକୁ ନିର୍ଦ୍ଦେଶ। ଜିଏସଟି ସଂସ୍କାର ଦେଶ ଅଭିବୃଦ୍ଧିକୁ ଡବଲ ଡୋଜ୍। ଦେଶ ଅର୍ଥନୀତିରେ ଏହା ପଞ୍ଚରତ୍ନ ଯୋଡ଼ିଲା ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ନବରାତ୍ରିର ପ୍ରଥମ ଦିନରୁ ଶସ୍ତା ହେବ ବହୁ ସାମଗ୍ରୀ। ଜିଏସଟିକୁ ସ୍ୱାଧୀନ ଭାରତର ବୃହତ ଆର୍ଥିକ ସୁଧାର କହି କଂଗ୍ରେସକୁ ନିଶାନା। ନେକ୍ସଟ ଜେନ୍ ଜିଏସଟି ରିଫର୍ମରୁ କ'ଣ ଫାଇଦା ପାଇବ ଓଡ଼ିଶା? ସବୁଠୁ ଲାଭବାନ ହେବେ ରାଜ୍ୟର 9 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ସହିତ ମହିଳା ଓ ଚାଷୀ। ଏପଟେ 1000ରୁ 1500 କୋଟି ଟଙ୍କାର କ୍ଷତିକୁ କେମିତି କରିବେ ଭରଣା, ତାକୁ ନେଇ ଚର୍ଚ୍ଚା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ତିନି ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ମୃତ ହିତାଧିକାରୀ, ଧାନ ପଞ୍ଜୀକରଣ କରିଥିବା ଏବଂ ଚାରିଚକିଆ କିଣିଥିବା ମହିଳାଙ୍କ ସଂଖ୍ୟାକୁ ନେଇ ଖୋଳତାଡ଼। ଯମୁନା ବନ୍ୟାରେ କଲବଲ ହେଉଛନ୍ତି ଦିଲ୍ଲୀବାସୀ। ବହୁ ତଳି ଅଞ୍ଚଳରେ ବୁଡ଼ିଲାଣି ଘରଦ୍ୱାର, ରାସ୍ତାରେ ପହଁରୁଛନ୍ତି ଲୋକେ। ଅକ୍ଷରଧାମ ସହିତ ସଚିବାଳୟ ଛୁଇଁଲା ବନ୍ୟା ପାଣି। ପ୍ରଭାବିତଙ୍କ ପାଇଁ ଆଇଟିଓ, ମୟୂର ବିହାର ଏବଂ ଗୀତା କଲୋନୀରେ ରିଲିଫ ବଣ୍ଟନ। ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। କୋମାରେ ଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା। ନିମୋନିଆ ସହିତ ବହୁବିଧ ରୋଗରେ ପୀଡ଼ିତ ଥାଇ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। କଟକର ଘରୋଇ ହସ୍ପିଟାଲରୁ ହୋଇଥିଲେ ଏମ୍ସକୁ ସ୍ଥାନାନ୍ତର। ପୁରୀ ଶ୍ରୀନଅରରେ ପବିତ୍ର ଶୂନ୍ୟ ଉତ୍ସବ ଆଜିଠୁ। 1433 ସାଲ ସହିତ ଗଜପତି ମହାରାଜାଙ୍କର 69 ଅଙ୍କର ପ୍ରବେଶ। ସ୍ୱତନ୍ତ୍ର ମୁଦ୍ରାର ହେଲା ପ୍ରଚଳନ। ଜାତକ ଏବଂ ପାଞ୍ଜି ସହିତ ଅଙ୍କ ଗଣନାର ରହିଛି ବିଶେଷ ମହତ୍ତ୍ୱ।